ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଜୁନ୍ 21 ତାରିଖ ମିଳିତ ଜାତିସଂଘ ଦ୍ୱାରା ଆନ୍ତର୍ଜାତୀୟ ଯୋଗ ଦିବସ ଭାବେ ସମଗ୍ର ବିଶ୍ୱରେ ପାଳିତ ହୋଇଆସୁଛି। ଏପରି ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଯୋଗ ଦିବସ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ ହୋଇଯାଇଛି। ଏ ବର୍ଷର ଥିମ୍ ରହିଛି ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ। ସମ୍ପ୍ରତି ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଯୋଗାଭ୍ୟାସ ଶରୀରକୁ ସୁସ୍ଥ ଓ ନିରାମୟ ରଖିବା ସହ କାର୍ଯ୍ୟ ସମ୍ପାଦନ ପାଇଁ ଉର୍ଜା ପ୍ରଦାନ କରିଥାଏ। ଜଗତସିଂହପୁର ସଦର ମହକୁମାରେ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମଠାରେ ଜିଲ୍ଲାପାଳ ଜେ ସୋନାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ ଯୋଗକୁ ପ୍ରାଚୀନ ଭାରତର ପରମ୍ପରା ବୋଲି ଅଭିହିତ କରିଥିଲେ। ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ଅବସରରେ ସମଗ୍ର ବିଶ୍ୱ ତଥା ଭାରତବର୍ଷରେ ଏହି ମହାନ ପରମ୍ପରାକୁ ପୁନର୍ଜୀବିତ କରାଯାଇଥିବାରୁ ସେ ନିଜର ଖୁସି ବ୍ୟକ୍ତ କରିଥିଲେ। କିଶୋର କିଶୋରୀ, ଯୁବବର୍ଗ ଏବଂ ବରିଷ୍ଠ ନାଗରିକ ସମସ୍ତେ ଏହି ପାରମ୍ପରିକ ଅଭ୍ୟାସକୁ ନିଜର ଦୈନନ୍ଦିନ ଜୀବନରେ ସାମିଲ କରି ସୁସ୍ଥ ଓ ନିରାମୟ ରହିବା ପାଇଁ ବିଧାୟକ ଶ୍ରୀ ଦାସ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ଜିଲ୍ଲା ପରିଷଦ ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ରବିନାରାୟଣ ଜେଠୀ ଯୋଗଦେଇ ଯୋଗ ମନୁଷ୍ୟର ଆତ୍ମାକୁ ପରମାତ୍ମାଙ୍କ ସହ ଯୋଡ଼ିବାରେ ସହାୟକ ହୋଇଥାଏ ବୋଲି କହିଥିଲେ। ନିୟମିତ ଯୋଗ ଅଭ୍ୟାସ ଶରୀରକୁ ସୁସ୍ଥ ରଖିବା ସହ ମନ ପ୍ରଫୁଲ୍ଲ ରଖିଥାଏ ବୋଲି ଅତିଥିମାନେ କହିଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ଶ୍ରୀ ଜି ସୋନାଲ ଉପସ୍ଥିତ ସମସ୍ତଙ୍କୁ ନିଜର ଶାରୀରିକ ସୁସ୍ଥତା ଏବଂ ନିଜକୁ ସୁହାଇଲା ଭଳି ଯୋଗ ଆସନ କରିବାକୁ ପରାମର୍ଶ ଦେଇଥିଲେ। ଏହି ଯୋଗ ଶିବିରରେ ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ, ନିର୍ବାହୀ ଅଧିକାରୀ ସୀମା ଜେନା, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରାତୀଚି ତନୟା ମହାନ୍ତି, ସରକାରୀ କର୍ମଚାରୀ, ବିଦ୍ୟାଳୟର ଛାତ୍ରଛାତ୍ରୀ, ସାଧାରଣ ଜନତା ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହି ଯୋଗା ଶିକ୍ଷା କରିଥିଲେ। ସାଧାରଣ ଯୋଗ ନିୟମାବଳୀ ଅନୁସାରେ ପ୍ରଥମେ ପ୍ରାର୍ଥନା ଓ ପରେ ପରେ ଯେପରିକି ତାଡ଼ାସନ, ଭୁଜଙ୍ଗାସନ, ତ୍ରିକୋଣାସନ ଏବଂ ଭ୍ରମରୀ, କପାଳଭାତି, ଅନୁଲୋମ ବିଲୋମ ପରି ପ୍ରାଣାୟାମ ମୁଦ୍ରା ପ୍ରଶିକ୍ଷକଙ୍କ ନିର୍ଦ୍ଦେଶନାରେ କରାଯାଇଥିଲା। ଏହି ଅବସରରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପରିସରରେ ଅତିଥିମାନେ ବୃକ୍ଷରୋପଣ କରିଥିଲେ। ଜଗତସିଂହପୁର ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଏଇଟା ହଉଛି ଯୋଉ ଆତ ନୁହଁ, ଯୋଉ ହଁ, ଆତ, ସେଇ ଆତ।
ହଁ, ଏଇଟା ଆତ।
ଆତ ଆଜ୍ଞା।
ଚେଷ୍ଟା କରିବା ଆଙ୍ଗୁଠିରେ, ଗୋଡ଼ର ଆଙ୍ଗୁଠିରେ ଛିଡ଼ା ହେବା ପାଇଁ ନେଇ ଆସିବା। ଆଉ ଥରେ, ଆଉ ଗୋଟେ ଥର।
ଏବେ ସେ ଥାଇଲାଣ୍ଡ ବରକୋଳିଟା ଏଇଠି ପଛରେ ବହୁତ ବଢ଼ିଆ ହେଉଛି ଗୋଟେ ମାଟିରେ। କୁଆଡ଼େ ମୋ ଫୋନଟା? ଲଗେଇବାର କିଛି ମୂଲ୍ୟ ରହିବ।
ଜାଣିଛନ୍ତି, ଆଜି 11th International Yoga Day celebration ହେଉଛି। ଏଇଟା ଭାରତବର୍ଷର ସବୁ ରାଜ୍ୟରେ ୟାର ପାଳନ ହେଉଛି। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ବିଶାଖାପଟ୍ଟନମ ଠାରୁ ଏଠି ଯୋଗ ଦେଉଛନ୍ତି ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ଯୋଗା ଡେରେ। ଯଦି ଜଗତସିଂହପୁର ଡିଷ୍ଟ୍ରିକ୍ଟ କଥା କହିବା, ତାହେଲେ ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟରେ ଏଇଠି ଆମର ଇଣ୍ଡୋର ଷ୍ଟାଡ଼ିୟମରେ ଆମର ଏଇ ଦିବସ ପାଳନ ହେଉଛି। ଆଉ ପ୍ରତ୍ୟେକ ବ୍ଲକରେ ବି ମାନେ ପାଳନ ହେଉଛି। ପାରାଦ୍ୱୀପରେ ବି ମ୍ୟୁନିସିପାଲିଟିରେ ତାଙ୍କର ସେଇଠି ପାରାଦ୍ୱୀପରେ ବି ପାଳନ ହେଉଛି। ତ ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ୟୋଗା ଡେରେ ଆମେ ୟୋଗା ଏକ୍ସରସାଇଜ୍ ଗୁଡ଼ା ବି କରୁଛୁ, ସେଗୁଡ଼ା ତ ନିଶ୍ଚିତ ଭାବେ ଆମକୁ ଡେଲି ରେଗୁଲାରଲି କରିବାର ଅଛି। ଆମର ଇମ୍ୟୁନିଟି ବି ବଢ଼ିବ। ମୁଁ ବି ମାନେ ନିଶ୍ଚିତ ଭାବରେ ଏଟାକୁ ନିଜ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବି, ସୋ that ମୋର ବି ଯେଉଁ ଇମ୍ୟୁନିଟି ଅଛି, ମୋର ବି ଇମ୍ୟୁନିଟି ବଢ଼ିପାରିବ। ଆଉ ସେକେଣ୍ଡଲି, ଏଇଟା ତ ରହିଲା ଏକ୍ସରସାଇଜ କଥା, କିନ୍ତୁ ୟୋଗା ଆମର ଭାରତର ଦର୍ଶନର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଦର୍ଶନ। ଆପଣ ଜାଣିଥିବେ, ଭାରତର ଯେଉଁ ନଅଟି ମେନ୍ ଦର୍ଶନ ଅଛି, ତା ଭିତରେ ଛଅଟି ଆସ୍ତିକା ଆଉ ତିନିଟା ନାସ୍ତିକା। ସେ ଛଅଟି ଆସ୍ତିକା ଭିତରେ ୟୋଗା ବହୁତ ଇମ୍ପୋର୍ଟାଣ୍ଟ। ଆଉ ୟୋଗାକୁ ସଦାବେଳେ ସାଂଖ୍ୟ ଆଉ ୟୋଗା ଦୁଇଟା କମ୍ପ୍ଲିମେଣ୍ଟାରୀ ସ୍କୁଲ। ତ ଆମକୁ ଭବିଷ୍ୟତରେ ୟୋଗାର ଯେଉଁ ଆସନ ଗୁଡ଼ା, ସେ ତ ନିଶ୍ଚିତ ଭାବରେ କରିବାର ଅଛି ବଡ଼ିର ଫିଜିକାଲ ଫିଟନେସ୍ କରିବା ପାଇଁ। କିନ୍ତୁ ୟୋଗାର ମୂଳ ଲକ୍ଷ୍ୟ ହେଲା ଆମକୁ ବ୍ରହ୍ମ ସାଙ୍ଗରେ ଏକ କରିବା ପାଇଁ। ତ ସେଇଟା ଯେତେବେଳେ ଆମେ କରିପାରିବା, ତାର ବହୁତ କିଛି ଅଛି, ତାର ଗବେଷଣା କରିବାର ଅଛି। ତ ନିଶ୍ଚିତ ଭାବରେ ଆମେ ଫ୍ୟୁଚରରେ ୟା ଉପରେ ଫିଜିକାଲ ଏକ୍ସରସାଇଜ ସେସନ୍ କରିବା, ୟାର ଯେଉଁ ଫିଲୋସଫି ଅଛି, ଦର୍ଶନ ଅଛି, ତା ଉପରେ ବିମର୍ଶ କରିବା। ନିଶ୍ଚିତ ଭାବରେ ୟାକୁ ବହୁତ ପ୍ରଚାର ପ୍ରସାର କରିବାର ଦରକାର ପଡ଼ିଛି। ଆଉ ଜଗତସିଂହପୁର ଜିଲ୍ଲାର ସମସ୍ତେ ଯେମିତି ଯୋଗକୁ ଆପଣେଇବେ, ଫିଜିକାଲି ମେଣ୍ଟାଲି ଫିଟନେସ୍ ହେବେ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ କରିବା। ଧନ୍ୟବାଦ।
ଯୋଗ ଦିବସ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଡେ ୱାନ୍ରୁ କହି ଆସିଛନ୍ତି, ବସୁଧୈବ କୁଟୁମ୍ବକମ୍, ସାରା ବିଶ୍ୱ ଏକ ପରିବାର। ସାରା ବିଶ୍ୱ କଥା ଯେଉଁ ବ୍ୟକ୍ତି ବା ଯେଉଁ ଦେଶ ଚିନ୍ତା କରେ, ସେ ହେଉଛି ଭାରତ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ତେଣୁ ସେ ସାରା ବିଶ୍ୱକୁ ସୁସ୍ଥ ରଖିବା ପାଇଁ ଯୋଗ ନିହାତି ଆବଶ୍ୟକ, ଯାହା ଆମର ଐତିହ୍ୟ, ପରମ୍ପରା, ସଂସ୍କୃତି, ଇତିହାସ ଆମ ପରିଚୟ ସୃଷ୍ଟି କରିଛି ଯେ ଭାରତବର୍ଷ ଏକ ସୁସ୍ଥ ପରିବେଶ ଭିତରେ, ସୁସ୍ଥ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ ଗତି କରୁଛି। ଏବଂ ସାରା ବିଶ୍ୱକୁ ଯଦି ଆପଣ ସାରା ବିଶ୍ୱରେ ଦେଖନ୍ତି, ନାମୀ ଦାମୀ ଡାକ୍ତର ଠାରୁ ଆରମ୍ଭ କରି ଇଞ୍ଜିନିୟର, ବୈଜ୍ଞାନିକ ଭାରତବର୍ଷରୁ ସବୁ ସାରା ବିଶ୍ୱରେ ସେବା ଦେଉଛନ୍ତି ଭାରତ ସହିତ। ତେଣୁ ଏଇ ଯୋଗ ମାଧ୍ୟମରେ ନିଜକୁ ସ୍ୱାସ୍ଥ୍ୟ ରଖିବା ସହିତ, ସମାଜକୁ ସ୍ୱାସ୍ଥ୍ୟ ରଖିବା ସହିତ, ଦେଶ ଏବଂ ସାରା ପୃଥିବୀକି ସ୍ୱାସ୍ଥ୍ୟ ରଖି ସୁସ୍ଥ ରଖିବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ 2014 ଡିସେମ୍ବର 1ରେ ୟୁନାଇଟେଡ଼ ଜେନେରାଲ ଆସେମ୍ବଲିରେ ଏ କଥାକୁ ଉପସ୍ଥାପନ କରିଥିଲେ ଏବଂ 177ଟି ଦେଶ ୟାକୁ ଗ୍ରହଣ କରିଥିଲେ ଏବଂ ରିଜଲ୍ୟୁସନ୍ କରିଥିଲେ। ଏବଂ ତାପରେ 2015 ଆଜିର ଦିନରେ ସାରା ବିଶ୍ୱରେ ଆନ୍ତର୍ଜାତିକ ଯୋଗ ଦିବସ ହେଉଛି। ଏବଂ ଏଇ ଯେଉଁ ଆନ୍ତର୍ଜାତିକ ଯୋଗ ଦିବସ ଆଜି ଜୁନ୍ 21ରେ ହେଉଛି, ତାର ମଧ୍ୟ ମାହାତ୍ମ୍ୟ ଅଛି। ଏ ତିନି।